ସମଗ୍ର ପ୍ରକଳ୍ପର ମୂଲ୍ୟ ଥିଲା ୮ କୋଟି ୪ ଲକ୍ଷ ଟଙ୍କା। ତେଣୁ ଆଜିକର କାର୍ଯ୍ୟକ୍ରମ ଆମେ ପାରାଦୀପ ନଗରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ଏକତ୍ରିତ ହେଇଥିଲୁ ଏବଂ ଧନ୍ୟବାଦ ଦେଉଛୁ ମଧ୍ୟ।
ପାରାଦୀପ ମ୍ୟୁନିସିପାଲିଟିର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନାରେ ୮ କୋଟି ୪ ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ସେଥିପାଇଁ ଆଜି ପାରାଦୀପ ସହରବାସୀଙ୍କ ତରଫରୁ ଏକ ସଭା କରାଯାଇ କୃତଜ୍ଞତା ଜଣାଯାଇଛି। ପାରାଦୀପସ୍ଥିତ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ଅନୁଷ୍ଠିତ ଏହି ସଭାରେ ସ୍ଥାନୀୟ ବିଧାୟକ ସମ୍ବିତ ରାଉତରାୟ ଯୋଗଦେଇ କହିଛନ୍ତି, ସହରମାନଙ୍କ ପାଇଁ ରାଜ୍ୟ ସରକାର ସଦାସର୍ବଦା କାର୍ଯ୍ୟକାରୀ କରିଆସୁଥିବା ବେଳେ ବର୍ତ୍ତମାନ ମୁକ୍ତା ଯୋଜନା ଆଉ ଏକ ମାଇଲଖୁଣ୍ଟ। ଗତ 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ମିଳିତ ଭାବେ ବିଭିନ୍ନ ମ୍ୟୁନିସିପାଲିଟିର ଉନ୍ନତି ପାଇଁ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି କ'ଣ ଆବଶ୍ୟକ ଓ ତାର ପ୍ରତିକାର ନେଇ ଆଲୋଚନା କରିଥିଲେ। ଏହି ସଭାରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି, ମ୍ୟୁନିସିପାଲିଟିରେ କ୍ଷୁଦ୍ର ଉଦ୍ୟାନ, ଚାଲିବା ପାଇଁ ରାସ୍ତା, ଓପେନ୍ ଜିମ୍, ଜଳାଶୟ ପ୍ରମୁଖ ସମେତ 56ଟି ପ୍ରକଳ୍ପ ପାଇଁ ୮ କୋଟି ୪ ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ଏହାସହ ସେ ଅଞ୍ଚଳବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ମଧ୍ୟ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ସୁରେଶ ଚନ୍ଦ୍ର ଦାସ, ଚପଳା ସ୍ୱାଇଁ, କୁମରବର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଚ୍ଛା, ଏହି ପରିପ୍ରେକ୍ଷୀରେ ଖାଲି ପାରାଦୀପ ବନ୍ଦର ପୌରାଞ୍ଚଳ ନୁହେଁ, ସମଗ୍ର ଓଡ଼ିଶାରେ ଯେତେ ପୌରାଞ୍ଚଳ ଅଛି ସବୁ ପୌରାଞ୍ଚଳ ଗୋଟିଏ ମୁକ୍ତା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚାହାନ୍ତି ଏବଂ ବର୍ତ୍ତମାନ ଆପାତତଃ ସବୁ ଜାଗାରେ କାର୍ଯ୍ୟକାରୀ ହେଇଛି ମୁକ୍ତା ଯୋଜନା। ଏବଂ ଆଜିକାର ଯେ କାର୍ଯ୍ୟକ୍ରମ ସେ ମୁକ୍ତା ଯୋଜନାର ଏକ ଅଂଶ ବିଶେଷ। ତେଣୁ ଆଜି ସମଗ୍ର ଓଡ଼ିଶାବାସୀ ଏବଂ ସମଗ୍ର ପୌରାଞ୍ଚଳର ଅଧିବାସୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ତାଙ୍କର ଏ ମହତ୍ କାର୍ଯ୍ୟ। ତେଣୁ ତା ଭିତରୁ ପାରାଦୀପ ନଗରବାସୀ ମଧ୍ୟ ଆଜି ଅତ୍ୟନ୍ତ ଆନନ୍ଦିତ ସମସ୍ତେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।